କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ସାଲବେଗ ମହାପ୍ରଭୁଙ୍କର ଭକ୍ତ କିପରି ହେଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଷୋଳବିଂଶ ଶତାବ୍ଦୀରେ ଆଜିର ଏଇ ଓଡ଼ିଶା ଭୂମି କଳିଙ୍ଗ ନାମରେ ଜଣାଯାଉଥିଲା। ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟର ଅଧୀନରେ ଥିଲା। ସେ ସମୟରେ କଳିଙ୍ଗର ମୁଖିଆ ବଙ୍ଗାଳର ଔରଙ୍ଗଜେବର ସୁବେଦାର ଥିଲେ ଜାହାଙ୍ଗୀର, ଯାହାଙ୍କୁ ଲାଲବେଗ ମଧ୍ୟ କୁହାଯାଏ। ସେ ଏଠାକୁ ଆସି ବଙ୍ଗାଳର ରାଜା ହେଲେ। ସେ ପୁରୀର ଜଗନ୍ନାଥ ମନ୍ଦିର ସହିତ ଓଡ଼ିଶାର ହିନ୍ଦୁ ମନ୍ଦିର ଉପରେ କବ୍ଜା କରି ଧ୍ୱଂସ କରିବାକୁ ବାହାରି ପଡ଼ିଥିଲେ। ଗୋଟିଏ ଦିନ ପୁରୀର ଦଣ୍ଡ ମୁକୁନ୍ଦପୁର ନାମକ ଏକ ସ୍ଥାନ ପାଖରେ ସୈନ୍ୟବାହିନୀ ସହ ଫେରିବା ସମୟରେ ଲାଲ ବେଗଙ୍କ ନଜର ଜଣେ ସୁନ୍ଦରୀ ବ୍ରାହ୍ମଣୀ ବିଧବା ଉପରେ ପଡ଼ିଥିଲା। ସେହି ବିଧବା ମହିଳା ଜଣକ ସ୍ନାନ ସାରି ଫେରୁଥିଲେ। ତାଙ୍କ ସୁନ୍ଦରତାରେ ମୋହିତ ହୋଇ ସେ ତାଙ୍କୁ ଅପହରଣ କରିନେଲା ଓ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ବିବାହ କରିଥିଲା ଓ ସେଇ ବ୍ରାହ୍ମଣୀ ଜଣଙ୍କୁ ମଧ୍ୟ ଇସଲାମ ଧର୍ମରେ ପରିବର୍ତ୍ତନ କରିଦେଲା। କିଛି ଦିନ ପରେ ତାଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ସାଲବେଗ। ସାଲବେଗ ବଡ଼ ହେଲେ ଓ ତାଙ୍କ ପିତା ସହିତ ଅନେକ ଯୁଦ୍ଧରେ ମଧ୍ୟ ସାମିଲ ହେଲେ। ଲାଲ ବେଗଙ୍କ ପାରିବାରିକ ସୁଖ ଅଧିକ ସମୟ ତିଷ୍ଠି ପାରିଲା ନାହିଁ। ଦିଲ୍ଲୀର ଜଣେ ବ୍ୟକ୍ତି ମୋଗଲ ଶାସକ ଔରଙ୍ଗଜେବଙ୍କ ଆଗରେ ଲାଲ ବେଗଙ୍କ ନାମରେ ଅନେକ ଦୋଷ ଲଗାଇ ମିଛ କଥା କହିଲେ। ହଠାତ୍ ରାଗିଯାଇ ଏହି କଥା ଶୁଣି ଔରଙ୍ଗଜେବ ଲାଲ ବେଗଙ୍କୁ ତୁରନ୍ତ କଳିଙ୍ଗ ଛାଡ଼ିବାକୁ ଆଦେଶ ଦେଲା। ଲାଲ ବେଗ ଦୁଃଖରେ କଟକରୁ ଫେରୁଥାନ୍ତି। ଭାଗ୍ୟ ଏଠାରେ ଏକ ନୂଆ ମୋଡ଼ ନେଲା। ରାସ୍ତାରେ କିଛି ସୈନ୍ୟବାହିନୀ ଆକ୍ରମଣ କରି ଲାଲ ବେଗଙ୍କୁ ହତ୍ୟା କରିଦେଲେ। କଳିଙ୍ଗରେ ହାସିମ ଖାନ ନୂଆ ରାଜା ରୂପରେ ପଦ ସମ୍ଭାଳିଲେ। ହାସିମ ଖାନ କଳିଙ୍ଗରୁ ଗଜପତି ଶାସନ ହଟାଇ ମୋଗଲ ପ୍ରଶାସନ ସ୍ଥାପନା କରିବାକୁ ଚାହୁଁଥିଲା। ଏସବୁ ପୂରା କରିବା ପାଇଁ ମୋଗଲ ସେନା କଳିଙ୍ଗ ସହ ଯୁଦ୍ଧ କରୁଥାନ୍ତି। ଏପରି ଏକ ଲଢ଼ାଇରେ ସାଲବେଗ ପରାସ୍ତ ହୋଇ ଭୟଙ୍କର ଶରୀରରେ କ୍ଷତ ବିକ୍ଷତ ହୋଇଗଲା। ସାଲବେଗଙ୍କ ଶରୀରରେ ହୋଇଥିବା କ୍ଷତ ବିକ୍ଷତ ବହୁତ ଅସହ୍ୟ ହେଉଥାଏ। କୌଣସି ବି ଚିକିତ୍ସା ଉପଚାରରେ ତାହା ଭଲ ହେଉନଥାଏ। ଯେଉଁ ସମୟରେ ସେ ମୃତ୍ୟୁ ଶଯ୍ୟାରେ ଥାନ୍ତି, ସେ ସମୟରେ ତାଙ୍କ ମା ତାଙ୍କୁ କୃଷ୍ଣଙ୍କ ନାମ ଉଚ୍ଚାରଣ କରିବାକୁ କହିଲେ। ସାଲବେଗ ସେଠାରୁ ଶ୍ରୀକୃଷ୍ଣଙ୍କ ନାମ ନିରନ୍ତର ଜପ କରି 12 ଦିନ ପରେ ତାଙ୍କ ଶରୀର ସୁସ୍ଥ ହେବାକୁ ଲାଗିଲା। ସାଲବେଗ ଭଲ ହୋଇଯିବା ପରେ ହିନ୍ଦୁ ଧର୍ମ ଜାଣିବାକୁ ଚେଷ୍ଟା କଲେ। ସେହି ସମୟରେ ତାଙ୍କ ମାତା ଜଗନ୍ନାଥଙ୍କ କାହାଣୀ ସବୁ ସାଲବେଗଙ୍କୁ କହିଲେ। ଏସବୁ କଥା ଶୁଣି ସାଲବେଗ ଦିନେ ଚାଲିଲେ ଶ୍ରୀକ୍ଷେତ୍ରକୁ ଦର୍ଶନ ଅଭିଳାଷରେ। ହେଲେ ସେ ମୁସଲମାନ ହୋଇଥିବାରୁ ତାଙ୍କୁ ସେବାୟତମାନେ ବିରୋଧ କଲେ ମନ୍ଦିର ଭିତରେ ପ୍ରବେଶ କରିବାକୁ। ସାଲବେଗ ମନରେ ବହୁତ ଦୁଃଖ ପ୍ରକାଶ କରି ବୃନ୍ଦାବନ ଚାଲିଲେ। ବୃନ୍ଦାବନରେ ସାଲବେଗ ଏକ ତପସ୍ୱୀର ଜୀବନ ଯାପନ ଆରମ୍ଭ କଲେ। ସାଧୁଙ୍କ ମେଳରେ ରହି ହରିକୃଷ୍ଣଙ୍କ ଭଜନ କଲେ। ହେଲେ ମନେ ମନେ ତାଙ୍କ ମନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ହେଉଥିଲା। ବୃନ୍ଦାବନରେ କିଛି ବର୍ଷ ରହିବା ପରେ ସାଲବେଗ ରଥଯାତ୍ରା ସମୟରେ ପୁରୀକୁ ଫେରିଲେ। କାରଣ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଓ ଚକ୍ରରାଜା ସୁଦର୍ଶନଙ୍କ ସହ ମାଉସୀ ମାଙ୍କ ଘରକୁ ରଥରେ ନବଦିନାତ୍ମକ ଯାତ୍ରାରେ ବାହୁଡ଼ିଥାନ୍ତି। ସେହି ସମୟରେ ଭକ୍ତ ଭଗବାନଙ୍କୁ ଅତି ନିକଟରୁ ଦର୍ଶନ କରିଥାଏ। ଅତୁଟ ବିଶ୍ୱାସ ସହ ସାଲବେଗ ପୁରୀକୁ ଫେରୁଥାନ୍ତି। ହେଲେ ରାସ୍ତାରେ ତାଙ୍କ ଶରୀର ତାଙ୍କୁ ଧୋକା ଦେଲା। କଠୋର ଯାତ୍ରାରେ ସେ ଥକିଗଲେ। ତାଙ୍କ ପାଇଁ ପ୍ରତ୍ୟେକ ନିଶ୍ୱାସ ଏକ ସଂଘର୍ଷ, ପ୍ରତ୍ୟେକ ପାହୁଣ୍ଡ ତାଙ୍କ ପାଇଁ ଏକ ଯୁଦ୍ଧ ଭଳିଆ ହୋଇଗଲା। ସାଲବେଗଙ୍କ ମନରେ ଚିନ୍ତା ଆସୁଥାଏ, ମୁଁ କ'ଣ ସଠିକ ସମୟରେ ପହଞ୍ଚି ପାରିବିନି? ସେଠାରୁ ସାଲବେଗ ମନେ ମନେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ମୋତେ କାହିଁ ଲାଗୁନି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି। କ'ଣ ଆପଣଙ୍କ ଦର୍ଶନ ମୋ ଭାଗ୍ୟରେ ନାହିଁ? ଦୟାକରି ମୋ ପାଇଁ ଅପେକ୍ଷା କରନ୍ତୁ। ତାଙ୍କର ଏହି ଅତୁଟ ଭକ୍ତି ଓ ଡାକ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା। ସେଦିନ ଏକ ଦିବ୍ୟ ଚମତ୍କାର ହେଲା। ବାହୁଡ଼ା ଯାତ୍ରା ହୋଇଥାଏ। ଅଚାନକ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଳଗଣ୍ଡି ଛକଠାରେ ଅଟକି ଯାଇଥିଲା। ସମସ୍ତେ ଏହି କଥା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଅନେକ ଭକ୍ତ ଓ ହାତୀ ସମେତ ଅନେକ ପ୍ରୟାସ ପରେ ବି ରଥ ଟାଣିବାରେ ସମସ୍ତେ ଅସମର୍ଥ ହୋଇପଡ଼ିଲେ। 2 ଦିନ ପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ମୋର ଭକ୍ତ ସାଲବେଗ ପାଇଁ ଏଠାରେ ଅପେକ୍ଷା କରି ରହିଛି। ଏହିପରି 7 ଦିନ ଯାଏଁ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ହେଉଥାଏ। କଷ୍ଟଦାୟକ ଯାତ୍ରା କରି ସାଲବେଗ ଆସି ବଳଗଣ୍ଡିଠାରେ ପହଞ୍ଚିଲେ। ଯେତେବେଳେ ସାଲବେଗ ଜାଣିଲେ ମୋ ଆସିବା ବାଟକୁ ପ୍ରଭୁ ଅନାଇ ବସିଛନ୍ତି, ସେ ଭାବବିହ୍ୱଳ ହୋଇ ଭଗବାନଙ୍କୁ ହେଉଥିବା ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କଲେ। କିନ୍ତୁ କିଏ ବି ଏଥର ଭଗବାନଙ୍କୁ ଦର୍ଶନ କରିବାକୁ ସାଲବେଗଙ୍କୁ ଅଟକାଇଲେ ନାହିଁ। ସେ ଯାଇ ଦର୍ଶନ କଲେ। ଦୂର ଦୂରାନ୍ତ ଯାଏଁ ଏକଥା ବ୍ୟାପିଲା, କାଳିଆ ସାଆନ୍ତ ଭକ୍ତ ସାଲବେଗର ଅପେକ୍ଷାରେ ବଳଗଣ୍ଡିଠାରେ ଅପେକ୍ଷା କରିଥିଲେ।
ଭକ୍ତ ସାଲବେଗ ଆସିବା ପରେ ତାଙ୍କର ନନ୍ଦିଘୋଷ ରଥ ଗଡ଼ିଲା ସିଂହଦ୍ୱାର ସମ୍ମୁଖକୁ। ଯେଉଁଠାରେ ରଥ ଅଟକି ରହିଥିଲା, ସେଇଠାରେ ସାଲବେଗଙ୍କ ମୃତ୍ୟୁ ପରେ ସେଠାରେ ତାଙ୍କ ସମାଧି ନିର୍ମାଣ କରାଗଲା। ଏ ସ୍ଥାନ ଆଜି ବି ପୁରୀର ବଳଗଣ୍ଡି ଛକରେ ରହିଛି। ତାଙ୍କ ସମ୍ମାନ ପାଇଁ ପ୍ରତିବର୍ଷ ବାହୁଡ଼ା ଦିନ ସେଠାରେ ଜଗନ୍ନାଥଙ୍କ ନନ୍ଦିଘୋଷ କିଛି ସମୟ ପାଇଁ ଅଟକିଯାଏ। ତାଙ୍କ ଭକ୍ତି ଏପରି ଥିଲା କି ତାଙ୍କ ରଚିତ ଭକ୍ତି ଗୀତ ଆଜି ବି ପୁରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ସକାଳୁ ଗାୟନ କରାଯାଉଛି। ତା ମଧ୍ୟରୁ ପ୍ରସିଦ୍ଧ ଗୀତ ହେଉଛି ଆହେ ନୀଳ ଶୈଳ। ସେଥିପାଇଁ ତ ତାଙ୍କୁ ଭକ୍ତ କବି ସାଲବେଗ ଉପାଧି ଦିଆଯାଇଛି। ଏହି କଥା ଦୁନିଆକୁ ଦର୍ଶାଏ ଯେ ମନୁଷ୍ୟର ଜନ୍ମ, ଜାତି, ଧର୍ମ ଯାହା ହେଉନା କାହିଁକି, ଜଗନ୍ନାଥଙ୍କ ଆଗରେ ସବୁ ସମାନ। ଭକ୍ତି ହିଁ ମୂଳ। ସେଥିପାଇଁ ତ ଯେ ମତେ ଦୃଢ଼ରେ ଭଜଇ, ମୁଁ ତାର ସକଳ ବୁଝଇ। ଜୟ ଜଗନ୍ନାଥ।